ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାରଦା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ଫାର୍ମିଂ ଚ୍ୟାନେଲ୍ କୃଷକ ସାଥୀ ଓଡ଼ିଶା। ଦର୍ଶକ ବନ୍ଧୁ, ଆପଣମାନେ ଆମ ପଛପଟେ ଦେଖୁଛନ୍ତି ଗୋଟିଏ ମଡର୍ଣ୍ଣ ହାଇଟେକ୍ ଗୋଟ୍ ଫାର୍ମ ଏବଂ ଆଜିର ଏଇ ଭିଡ଼ିଓଟିରେ ଆମେ ଜାଣିବା 2025 ମସିହାରେ ଯଦି ଆପଣମାନେ ଗୋଟିଏ ମଡର୍ଣ୍ଣ ହାଇଟେକ୍ ଗୋଟ୍ ଫାର୍ମ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣମାନେ କିପରି ଆରମ୍ଭ କରିବେ, କାହା ସହିତ ଯୋଗାଯୋଗ କରିବେ, କେଉଁଠି ଆବେଦନ କରିବେ ଏବଂ କେଉଁଠୁ ସବୁ ଇକ୍ୱିପମେଣ୍ଟସ୍ ପାଇବେ ଏବଂ କେଉଁ କେଉଁ କ୍ୱାଲିଟିର ଇକ୍ୱିପମେଣ୍ଟସ୍ ଆପଣ କରିପାରିବେ ଏବଂ ସେଡ଼୍ର କନଷ୍ଟ୍ରକ୍ସନ୍ କିପରି କରାଯିବ, ଛେଳି କେଉଁଠୁ କିଣିବେ, କେଉଁ ପ୍ରକାରର ଛେଳି ଏଇ ପ୍ରୋଜେକ୍ଟ ପାଇଁ ଆବଶ୍ୟକ ଅଛି, ସେ ସମସ୍ତ କୋଶ୍ଚିନ୍ର ଆନ୍ସର୍ ଆଜିର ଭିଡ଼ିଓଟିରେ ଆପଣମାନେ ପାଇବେ। ତେବେ ଦର୍ଶକ ବନ୍ଧୁ, ଯେଉଁ ଚାଷୀ ଭାଇମାନେ ବା ଭିଉଅର୍ସ ମାନେ ଆମ ଚ୍ୟାନେଲ୍ କୃଷକ ସାଥୀ ଓଡ଼ିଶାକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ଆପଣମାନେ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ପୂର୍ବ ଆମର ବହୁତ ଗୁଡ଼ିଏ ଭିଡ଼ିଓରେ ଭାଇଙ୍କୁ ଦେଖିଥିବେ ଏବଂ ବର୍ତ୍ତମାନ ସମୟରେ ଭାଇଙ୍କ ସହିତ ସିଧାସଳଖ ଆଲୋଚନା କରିବା, ତାଙ୍କର କାମ କ'ଣ ବା ମୁଖ୍ୟ ଭୂମିକା କ'ଣ, ଏଇ ଯେଉଁ ଫାର୍ମ ସବୁ ସେଟଅପ୍ ହେଉଛି ଏବଂ ପରବର୍ତ୍ତୀ ସମୟରେ କେମିତି କ'ଣ ଏସବୁ କରାଯିବ, ସେ ସମ୍ବନ୍ଧରେ ଜାଣିବା। ତ ଭାଇ, ସର୍ବପ୍ରଥମେ ଆପଣଙ୍କୁ ନମସ୍କାର। ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଆଉ ଆପଣଙ୍କ ସପ୍ର ଲୋକେସନ୍ କେଉଁଠି କୁହନ୍ତୁ।
ମୋ ନାଁ ପ୍ରଶାନ୍ତ କୁମାର ଦାସ। ମୋର ସପ୍ ନାଁ ହେଉଛି ସାଇ ଏଣ୍ଟରପ୍ରାଇଜେସ୍। ମୋର company Sai enterprise and Sai agro Odisha.
ଆଜ୍ଞା, ତ ଭାଇ, ବର୍ତ୍ତମାନ ସମୟରେ ଅନେକ ଚାଷୀ ଭାଇମାନଙ୍କର ବହୁତ ଗୁଡ଼ିଏ କୋଶ୍ଚିନ୍ ଥାଏ ଛେଳି ଫାର୍ମ କରିବା ନିମନ୍ତେ। ଯେମିତିକି ଜଣେ ଚାଷୀ ଭାଇ ଚାହେଁ କି ଏଇ ପ୍ରକାରର ଗୋଟ୍ ଫାର୍ମ କିପରି କରାଯିବ ବା 100+5ର ଗୋଟ୍ ଫାର୍ମ କିପରି କରାଯିବ, କେଉଁଠି ଆବେଦନ କରିବେ ସେମାନେ, କେମିତି କ'ଣ କାହା ସହିତ ଯୋଗାଯୋଗ କରିବେ, ସେ ସମ୍ବନ୍ଧରେ ଜାଣିବା ପାଇଁ। ତେବେ ସର୍ବପ୍ରଥମେ ଭାଇ, ହାଇଟେକ୍ ଗୋଟ୍ ଫାର୍ମ କହିଲେ ଆମେ କ'ଣ ବୁଝିବା?
ହାଇଟେକ୍ ଗୋଟ୍ ଫାର୍ମ ମିନ୍ସ କ'ଣ? ଆପଣଙ୍କର ନର୍ମାଲି ଫାର୍ମ ଯେଉଁ ଆମର ଓଲ୍ଡ ମଡେଲ୍ ଥିଲା, ତାଠୁ ଇଏ କମ୍ପ୍ଲିଟ୍ ହାଇଟେକ୍ ରହିବ। ଆପଣଙ୍କର ଏଲିଭେଟେଡ୍ ରହିବ, ଆପଣ ଭେଣ୍ଟିଲେସନ୍ ହେବ, ଛେଳି ହାଇଟେକ୍ ରହିବ, ଆପଣଙ୍କର ହାଇଜେନିକ୍ ରହିବ, ପାଣି ପିଇବା ପାଇଁ ଫୁଲି ଅଟୋମେଟିକ୍ ରହିବ, ଖାଇବା ପାଇଁ ଆମର ଯେଉଁ ଷ୍ଟଲ୍ ଫିଡ଼ିଂ କରାଯାଉଛି। ପ୍ରାୟତଃ ଏବେ ଟାଉନ୍ ମାନଙ୍କର ସବୁ ଫାର୍ମ ହେଇଗଲାଣି, ତ ଏବେ ପ୍ରାୟ ଲୋକ ଆପଣ ଷ୍ଟଲ୍ ଫିଡ଼ିଂ କରୁଛନ୍ତି। ସେଇ ସବୁ ସିଷ୍ଟମେଟିକ୍ କୁହାଯାଏ ହାଇଟେକ୍ ଫାର୍ମ।
ଆଜ୍ଞା, ତ ଭାଇ, ପୂର୍ବ ସମୟରେ ଯେତେବେଳେ ଆମର ଚାଷୀ ଭାଇମାନେ ଛେଳି ଫାର୍ମ କରୁଥିଲେ, ସେ ସମୟରେ ଯେଉଁ ଛେଳି ଫାର୍ମ କରାଯାଉଥିଲା ଆଉ ବର୍ତ୍ତମାନ ଯେଉଁ ଏଇ ହାଇଟେକ୍ ଫାର୍ମ, ତା ଭିତରେ ଡିଫରେନ୍ସ କ'ଣ ଅଛି?
ଦେଖନ୍ତୁ, ପୂର୍ବରୁ ଯେଉଁ ଫାର୍ମ ସବୁ ହେଉଥିଲା, ପୂର୍ବରୁ ଯେତିକି ଫାର୍ମ, ମୋ ଯେବେଠୁ ଫାର୍ମ ଲାଇନ୍ରେ ଆସିଲେ, କମର୍ସିଆଲ ଫାର୍ମ ବହୁତ କମ୍ ଥିଲା ଓଡ଼ିଶାରେ। ପ୍ରାୟ ଗାଁ ଗାଁରେ 5ଟା, 10ଟା, 3ଟା ଛେଳି ଏସବୁ ରଖନ୍ତି, ଘରୋଇ ରଖି କରନ୍ତି। ଏବେ ତ ପ୍ରାୟ ମୋ ଯେତିକି କଲ୍ ଆସୁଛି, ତ ଆପଣ ବିଲିଭ୍ କରିପାରିବେନି, ବହୁତ ହାଇଟେକ୍ ଫାର୍ମ ହେଉଛି ଓଡ଼ିଶାରେ। ଗୋଟ୍ ଫାର୍ମିଂ ବହୁତ ହାଇଟେକ୍ ଫାର୍ମ, ଗୋଟ୍ ଫାର୍ମିଂ ବହୁତ ମାନେ ଗ୍ରୋ କରୁଛି, ବହୁତ ଭଲ ଭାବେ ଗ୍ରୋ କରୁଛି। ଆର ବି ମିଟ୍ର ଡିମାଣ୍ଡ ଧୀରେ ଧୀରେ ବଢ଼ି ଚାଲିଛି, ସେଥିପାଇଁ ଆମର ଫାର୍ମ ବି ବହୁତ ବଢ଼ି ଚାଲିଛି। ପର୍ ଡେ ମୋତେ ନିହାତି 5ରୁ 10 କଷ୍ଟମର କଲ୍ କରନ୍ତି ଯେ ଆମେ ଫାର୍ମ କେମିତି କରିବା, କେଉଁଠି ଆପ୍ଲାଏ କରିବା।
ତ ବର୍ତ୍ତମାନ ସମୟରେ ଯେଉଁମାନେ ଆବେଦନ କରିବେ ନୂଆ ଫାର୍ମ ପାଇଁ, ତ ସେମାନେ କେଉଁଠି କ'ଣ ଆବେଦନ କରିପାରିବେ?
ଦେଖନ୍ତୁ, ଆପଣଙ୍କର ଫାର୍ଷ୍ଟ କଥା ହେଲା, ଆପଣ ଯେତେବେଳେ କମର୍ସିଆଲ ଫାର୍ମ କରିବା ପାଇଁ ଚାହୁଁଛନ୍ତି ଗୋଟ୍ ଫାର୍ମ, ଏଇଟା ନୁହେଁ ଯେ କୁକୁଡ଼ା ଆପଣ ଛୋଟ ଏରିଆରେ ଆପଣ କରିଦେବେ ସେତିକି ଏରିଆରେ, କାରଣ ଛେଳି ଫାର୍ମ ପାଇଁ ଆପଣ ଜାଣି ରଖୁଛନ୍ତି ଆର ସ୍ପେସ୍ ନିହାତି ଦରକାର। ଆପଣଙ୍କୁ ସେତିକି ଆପଣଙ୍କର ଏରିଆ ଥିବା ଦରକାର କମ୍ପ୍ଲିଟ୍। ଆପଣ ଯଦି ଗୋଟେ 100+5 ଆପଣ ଫାର୍ମ କରିବା ପାଇଁ ଚାହୁଁଛନ୍ତି, 1 ଏକର ଏବଭ୍ ଲ୍ୟାଣ୍ଡ ଥିବା, 1 ଏକର, 1.5 ଏକର ପାଖରେ ଥିବା ଦରକାର। ଏମିତି ନୁହେଁ ଯେ ମୋ ପାଖରେ ଜାଗା ନାହିଁ, ଗୁଣ୍ଟେ 2 ଗୁଣ୍ଟ ଜାଗା ଅଛି। ବହୁତ ସାରା ଚାଷୀ ମୋତେ କଲ୍ କରନ୍ତି, ଭାଇ, ମୋ ପାଖରେ 2 ଗୁଣ୍ଟ ଜାଗା ଅଛି, ମୁଁ ଗୋଟେ ଫାର୍ମ କରିବି। 2 ଗୁଣ୍ଟ ଜାଗାରେ ଆପଣ କମର୍ସିଆଲ ଫାର୍ମ କରିପାରିବେନି। ଗୋଟେ ଛୋଟ ଫାର୍ମ ଆପଣ କରିକି ଆପଣ ଗୋଟେ ଛୋଟ ରୋଜଗାର କରିପାରିବେ। ଆପଣ ଯଦି ବଡ଼ ସ୍କେଲ୍ରେ କରିବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ଏରିଆରେ ଆମେ ଅଛୁ ଏ 5ରୁ 10 ଏକର ଜାଗାରେ, ତ ଏଇ ଜାଗାରେ ଏସବୁ ସୁଇଟେବୁଲ୍ ପ୍ଲେସ୍, କାରଣ ଛେଳି ଇଜିଲି ଯାଇକି ବାଇରେ ମୁଭ୍ କରିପାରିବେ। ତାଙ୍କ ପାଇଁ ଯେଉଁ ଘାସ, ଯେଉଁ ଆପଣଙ୍କର ଜାଣିପାରୁଥିବେ, ଯେଉଁ ଗ୍ରାସ୍ ନିଡ୍ ଅଛି, ଯେଉଁ ଘାସ ଚାଷ, ହାଇବ୍ରିଡ୍ ସୁପର ନେପିୟର ହେଲା, ରେଡ୍ ନେପିୟର, ଏସବୁ ଘାସ କରିପାରିବେ। ସେଇ ଟାଇପ୍ର ଆପଣ ଫାର୍ମ ପାଇଁ ଆପଣ କମ୍ ସେ କମ୍ ଭଲ ପ୍ଲେସ୍ ଥିବା ଦରକାର, କମ୍ ସେ କମ୍ 1 ଏକର ଏବଭ୍ ଲ୍ୟାଣ୍ଡ ଥିବା ଦରକାର।
ଆଜ୍ଞା, ତେବେ ଭାଇ, ବର୍ତ୍ତମାନ ଆମେ ଜାଣିବା ପାଇଁ ଚାହିଁବୁ, ଏଇ ଯେଉଁ ଚାଷୀ ଯିଏ ବର୍ତ୍ତମାନ ସମୟରେ ଅଛନ୍ତି ବା ଏଇ ଫାର୍ମ କରିଛନ୍ତି, ତ ଇଏ ଚାଷୀ କେଉଁ ସ୍କିମ୍ରେ କରିଛନ୍ତି ଆଉ ସେ ବାବଦରେ ଟିକେ ଆମ ଦର୍ଶକମାନଙ୍କୁ
ଏଇଟା ଆମର MKY ସ୍କିମ୍ରେ ସାର୍ କରୁଛନ୍ତି 100+5। ତା ସାଥିରେ ଗୋଟେ ଗାଈ ଫାର୍ମ ବି ନେଇଛନ୍ତି। ସେ ଗାଈ ଫାର୍ମ ବି କମ୍ପ୍ଲିଟ୍ ମୋର କମ୍ପାନୀ ପୁରା ହାଇଟେକ୍ ସାର୍ଙ୍କୁ କରେଇକି ଦେଇଛି। ତ ଇଏ MKY project 100+5, 100 ମାଇ ଛେଳି, 5ଟା ବୋଦାର। MKYରେ ଆପଣ ଜାଣିଛନ୍ତି 50+3 ଗୋଟେ ସ୍କିମ୍ ଅଛି, 100+5 ଗୋଟେ ଅଛି, 200+10 ଅଛି, 150 ପ୍ଲସ୍ ସେମିତି 7 ଟୁ 8 ଅଛି, ଆପଣ 300 ଅଛି, 400 ଅଛି, 500। 500 ପାଇଁ କମ୍ ସେ କମ୍ 5 ଏକର ଜାଗା, 400 ପାଇଁ 4 ଏକର ଜାଗା, ଆଉ ଆପଣ 300 ପାଇଁ 3 ଏକର ଜାଗା ଦରକାର ଥିବା ଦରକାର, ଆଉ 100 ପାଇଁ କମ୍ ସେ କମ୍ 1 ଏକର ଜାଗା ଲ୍ୟାଣ୍ଡ ଥିବା ଦରକାର। ଆଉ ଯଦିଓ ଆପଣଙ୍କ ପାଖରେ ଜାଗା ନାହିଁ, ଆପଣ ଚାହିଁଲେ ଆପଣ ପାଖରେ ଯଦି କୌଣସି ଲ୍ୟାଣ୍ଡ ଅଛି।
ତ ଆପଣ ତାକୁ ଲିଜ୍ ନେଇପାରିବେ। ଯଦି ଆପଣଙ୍କର 2-4 ଗୁଣ୍ଠ ଅଛି, ସେଇଟା ଆପଣ ଫାର୍ମ କରିକି, ଆପଣ ଏମିତି କନଷ୍ଟ୍ରକ୍ସନ୍ କରିକି ଆଉ ପାଖ ଜାଗାରେ ଆପଣ ଘାସ ଚାଷ କରିକି ଗଭର୍ଣ୍ଣମେଣ୍ଟକୁ ବି ଶୋ କରିପାରିବେ। ଏମିତି ଗୋଟେ ଏକର ଜାଗା ଗଭର୍ଣ୍ଣମେଣ୍ଟକୁ ଆମେ ଦେଖେଇତେ ବି ପଡ଼ିବ।
ଆଜ୍ଞା, ତ ଭାଇ, ବର୍ତ୍ତମାନ ଆମେ ଜାଣିବା ପାଇଁ ଚାହିଁବୁ, ଯେଉଁ ଚାଷୀ ଭାଇମାନେ ଏଇ ହାଇଟେକ୍ ଗୋଟ୍ ଫାର୍ମ କରିବେ, ସେମାନେ ଆବେଦନ କରିବା ପୂର୍ବରୁ କାହା ସହିତ ସର୍ବପ୍ରଥମେ ଯୋଗାଯୋଗ କରିବା ଆବଶ୍ୟକ?
ସର୍ବପ୍ରଥମେ ମୁଁ କହିବି ତ ଆପଣ ଯିଏ ଲୋକାଲରେ ଯିଏ ଆପଣଙ୍କର ଭିଏସ୍ ରହୁଛନ୍ତି, ନହେଲେ ବ୍ଲକରେ ଯିଏ ବିଭିଓ ରହୁଛନ୍ତି, ବିଭିଓ ପରାମର୍ଶ ନେଇକି ଆପଣ କରନ୍ତୁ। କାରଣ ବିଭିଓ ବେସ୍ ଆପଣ ଯେଉଁ ଗ୍ରାଉଣ୍ଡ ଲେବୁଲରେ ଯାହା ବି ଆପଣଙ୍କର ଭେରିଫିକେସନ୍ ରହିବ, ଆପଣଙ୍କ ବ୍ଲକ ବିଭିଓ ଥ୍ରୁରେ ହିଁ ହେବ। ବିଭିଓଙ୍କ ସାଥିରେ ପରାମର୍ଶ କରନ୍ତୁ। ଆମର ଭୁବନେଶ୍ୱର ଆପିକଲ ଅଫିସ୍ ଅଛି ଆଉ ପ୍ରତି ଡିଷ୍ଟ୍ରିକ୍ଟରେ ବି ଆପଣଙ୍କର ଆପିକଲ ଅଫିସ୍ ରହୁଛି। ତାଙ୍କ ସାଥିରେ ଯୋଗାଯୋଗ କରିକି ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ।
ଆଜ୍ଞା, ତ ଭାଇ, ହାଇଟେକ୍ ଗୋଟ୍ ଫାର୍ମ କରିବା ମାନେ ଗୋଟିଏ ସୁନ୍ଦର ଘର ପ୍ରସ୍ତୁତ କରିବା ଏବଂ ଏଇ ଯେଉଁ ଘରଟି ପ୍ରସ୍ତୁତ ହେଇଛି, ଆମେ ବର୍ତ୍ତମାନ ସମୟରେ ଯେଉଁଠି ଠିଆ ହେଇଛେ, ତ ଇଏ ମିନିମମ୍ ଆମେ 4ରୁ 5 ଫୁଟ ଉପରେ ଠିଆ ହେଇଛେ। ତ ଏଇ ଫାର୍ମଟିଏ କରିବା ପାଇଁ ବା ଏଇ ସୁନ୍ଦର ଫାର୍ମଟିଏ କରିବା ପାଇଁ କେମିତି କ'ଣ ପ୍ଲାନ୍ ବନାଯାଏ ଏବଂ ତାର କେମିତି କ'ଣ ତାକୁ ଏକ୍ଜିକ୍ୟୁଟ୍ କରାଯାଏ?
ଆଜ୍ଞା, ୟା ପାଇଁ ଆପଣ ପ୍ରପର୍ ପ୍ଲାନ୍ କରିବା, ପ୍ଲାନ୍ କରିକି ହିଁ ଆମେ କାମ କରୁଛେ। କାରଣ ଆପଣ ଯଦି ପ୍ରପର୍ ପ୍ଲାନ୍ରେ ନ କରିବେ, ଆପଣଙ୍କର ଏଇ ଟାଇପ୍ର ଘର ଛିଡ଼ା ହେବ। ଦେଖିପାରୁଥିବେ, ଏଇ ଯେଉଁ ଘର ହେଇଛି, ପ୍ରପର୍ ମୋ ଗାଇଡ଼ରେ ହେଇଛି। ଏଇଟା ଦେଖିପାରୁଥିବେ, ପୁରା ପୁରା ହାଇଟେକ୍ ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବେ କାମ ହେଇଛି। ଛେଳି କେତେ ଇଜିଲି ମାନେ କମ୍ଫର୍ଟେବଲ୍ ହେଇଛନ୍ତି, ପୁରା ହାଇଜେନିକ୍ ଅଛି। ଦେଖନ୍ତୁ ଫାର୍ମ, ନର୍ମାଲି ଯଦି ଆମେ ଫାର୍ମକୁ କୋଉଠି ମୁଁ ଭିଜିଟ୍ କରତେ ଯାଏ, ଯେଉଁ ଫାର୍ମକୁ ମାନେ ଚେଞ୍ଜିଂ କରିବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ଯେଉଁମାନେ ପୁରୁଣା ଫାର୍ମ କରୁଥିଲେ, ସେମାନେ ସବୁ କାଠ ଭାଡ଼ିରେ କରୁଥିଲେ, କିଏ ତଳେ ରଖୁଥିଲେ, ଫାର୍ମକୁ ପଶିବେ ପୁରା ଅସନା ହେଇକି ଥାଏ। ଆଉ ସେଥିରୁ କାହାର ପାଞ୍ଚଟା, କାହାର ତିନିଟା ମରିଯାଉଥିବେ ପ୍ରତି ମାସରେ, 2 ମାସରେ ଥରେ। ଏ ଫାର୍ମ ଦେଖନ୍ତୁ, ଆମର 6 ମାସ ହେଇଗଲା ଅପରେଟିଂ ହେଲାଣି, ଗୋଟେ ଜିରୋ ମୋର୍ଟାଲିଟି। ଆଉ ଫାର୍ମ କେତେ ହାଇଜେନିକ୍, 3-4 ଦିନ ହେଲା ଫାର୍ମ ଓଳା ଯାଇନି। ଆପଣ ଭିତରେ ସାଇଡ଼୍ ଦେଖିପାରୁଥିବେ କେତେ, ଦେଖନ୍ତୁ ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। କାହିଁକିନା ଛେଳିଙ୍କର ଯାହା ବି ୱେଷ୍ଟେଜ୍ ରହିଲା, ଇଜିଲି ତଳକୁ ଚାଲିଗଲା। ତ ଫାର୍ମ ଦେଖ ଦେଖ, ୟୁରିନ୍ କଲେ ବି ତଳକୁ ପଳେଇଲା, ତାର ପୋଟି ଫୋଟି ଯାହା ବି ବାହାରିଲା ସେ ବି ପଳେଇଲା। ଆପଣଙ୍କର ଲେବର, ଆପଣ କୁହନ୍ତି ନା, ଏଠି ବହୁତ ଲେବର ମେଣ୍ଟେନଟା ବହୁତ କମିଯିବ ଆପଣଙ୍କର। ଯେଉଁ ଫାର୍ମ ଆପଣ ଧରି ନିଅନ୍ତୁ ଗୋଟେ 100+5 ଆପଣ ଅପରେଟିଂ କରିବା ପାଇଁ ଗୋଟେ ତିନିଟା ଷ୍ଟାଫ୍ ନିହାତି ଦରକାର, ତିନିରୁ ଚାରି, ସେ ଜାଗାରେ ଆପଣ ଏଠି ଦୁଇଟି ଷ୍ଟାଫ୍ରେ ଇଜିଲି ଆପଣ ମେଣ୍ଟେନ୍ କରିବେ।
ଆଜ୍ଞା, ତ ଭାଇ, ଆମେ ଏଇ ଯେଉଁ ଫାର୍ମ ଦେଖୁଛେ, ଇଏ କେତେ ସ୍କୋୟାର ଫୁଟର ଫାର୍ମ?
ଇଏ ଆମର 2000 ସ୍କୋୟାର ଫୁଟ, 2000ରୁ 2200 ସ୍କୋୟାର ଫୁଟ ଭିତରେ ଅଛି। ଏକ୍ଜାକ୍ଟଲି ମୋର ମାଇଣ୍ଡରେ ଆସୁନି, ଏଇଟା 5-6 ମାସ ପୂର୍ବରୁ ହେଇଗଲା। 2200 ସ୍କୋୟାର ଫୁଟ, 100+5ରେ 2200 ସ୍କୋୟାର ଫୁଟ ନିଡ୍ ରହୁଛି। 70 ଇଣ୍ଟୁ 30ରେ ନା କ'ଣ ଏମିତି ହେଇଛି, 75 ଇଣ୍ଟୁ 30ରେ ହେଇଛି।
ତ ଭାଇ, ଏଇ ଯେଉଁ ହାଇଟ୍ ରହିଛି ଏଇ ଫାର୍ମର, ଇଏ କେତେ ଫୁଟ ହାଇଟ୍ ରହିଛି?
ଏଇଟା 5 ଫୁଟ ହାଇଟ୍। ଦେଖନ୍ତୁ, ଆପଣ 5 ଫୁଟ ହାଇଟ୍ ନ କଲେ ଆପଣ ଇଜିଲି ଜଣେ ଲେବର ଆପଣ ତଳେ ଯାଇକି ସଫା କରିପାରିବେନି। 2 ଫୁଟ 3 ଫୁଟ ଛାଡ଼ିଦେଲେ କ'ଣ ନା ସେ ଲେବର ଯାଇକି ସଫା କରିପାରିବେନି। ଯଦି ବି ଆପଣ ତାକୁ ପ୍ରେସରାଇଜ କରୁଛନ୍ତି, ସେ କାମ ଛାଡ଼ିକି ପଳେଇଯିବେ ଯେ ଏତେ ନଇଁକି କେମିତି ସଫା କରିବେ। ଆପଣ 5 ଫୁଟ ଛାଡ଼ିଲେ ଇଜିଲି ଭେଣ୍ଟିଲେସନ୍ ହେବ, ଷ୍ଟାଫ୍ ବି ଇଜିଲି ଯାଇ କ୍ଲିନ୍ କରିବେ, ସମସ୍ତଙ୍କୁ ଯେମିତି ସୁବିଧାରେ କରିବେ। ଆଜିକା ଡେଟ୍ର ଆପଣ ଜାଣିଥିବେ, ସବୁ ଷ୍ଟାଫ୍ ଯେଉଁ କାମ କରୁଛି ଏବେ ସବୁ ସେମାନେ ମାନେ କେମିତି ହାଇଟେକ୍ ଟାଇପ୍ର, ସେମାନେ ବି କାମ କରିବା ପାଇଁ ଇଣ୍ଟରେଷ୍ଟ। ଯଦି ଆପଣ ତାକୁ ବି ସେମିତି ସୁବିଧା ନ କରିବେ, ସେମାନେ କାମ କରତେ କରିବେନି।
ଆଜ୍ଞା, ଆପଣ କହିଲେ ତ ମାନେ ଭୂମି ଠାରୁ 5 ଫୁଟ ହାଇଟ୍ ରହିଛି।
5 ଫୁଟ।
ତ ଆମେ ଯୋଉଠି ଠିଆ ହେଇଛେ, ତ ଏ ପ୍ଲାଷ୍ଟିକ ସ୍ଲଟେଡ୍ ଫ୍ଲୋର ଠାରୁ ଇଏ ଉପରକୁ ହାଇଟ୍ କେତେ ରହିଛି?
ଆପଣ ପ୍ଲାଷ୍ଟିକ ଯେଉଁ ଫ୍ଲୋର ରହିଛି, ଏଇ ଯେଉଁ ସାଇଡ୍ର ହାଇଟ୍ କମ୍ ସେ କମ୍ 7.5 ଫୁଟ ରଖିବା ଦରକାର। ଯଦି ଆପଣ 7.5 ଫୁଟ ସାର୍ ହାଇଟ୍ ନ ରଖୁଛନ୍ତି, ଆପଣ ଯେଉଁ ରେଟ୍ରେ ଟେମ୍ପରେଚର ବଢ଼ୁଛି, ଏ ଟେମ୍ପରେଚର ମେଣ୍ଟେନ୍ କରିବେ ଆପଣ। କିଛି ଲୋକ 6 ଫୁଟ କରନ୍ତି ଯେ ପବନ ଧରିବ। କାରଣ ଯେତେ କମ୍ କରି ଆପଣ ସେତେ ହିଟ୍ ହେବ ଫାର୍ମ। ସେତେ କମ୍ ସେ କମ୍ 7 ଫୁଟ ହାଇଟ୍ ରଖିବେ। ଆଉ ଇଏ ଇଏ ସାଇଡ୍ ହାତ 7 ଫୁଟ ହେଇଗଲେ ଇଏ ଅବଭିୟସଲି ଆପଣଙ୍କର ଇଏ ନିହାତି ଆପଣଙ୍କର 9 ଫୁଟରୁ 10 ଫୁଟ ବଢ଼ିଯିବ, କାରଣ 2 ଫୁଟରୁ 2.5 ଫୁଟ ତ ସ୍ଲୋପିଂ ନିହାତି ଦରକାର ନା ଆପଣଙ୍କର।
ତ ଇଏ କେତେ ଫୁଟ ହାଇଟ୍ ଅଛି? ତ ଇଏ ସାଇଡ୍ ସ୍ଲୋପିଂଟା ଅଛି ଆପଣଙ୍କର 7 ଫୁଟ, ଆଉ ସେଣ୍ଟର ଯୋଉ ସେଣ୍ଟରଟା ଅଛି ଆପଣଙ୍କର 10 ଫୁଟ ଅଛି।
10 ଫୁଟ। 9.5ରୁ 10 ଫୁଟ ଅଛି।
ଆଜ୍ଞା, ତ ଏଇ ଫାର୍ମ କରିବା ପାଇଁ ବା ଏଇ ଟାଇପ୍ର ଫାର୍ମ କରିବା ପାଇଁ ଏଥିରେ କ'ଣ କ'ଣ ସବୁ ଇକ୍ୱିପମେଣ୍ଟସ୍ ଆବଶ୍ୟକ ପଡ଼ିଥାଏ?
ଏଥିରେ ଇକ୍ୱିପମେଣ୍ଟସ୍ ମିନ୍ସ କରି ଦେଖିପାରୁଥିବେ, ସବୁ ପ୍ରାୟତଃ ଜିଆଇରେ ହେଇଛି, ଲୁହାରେ ଜିଆଇରେ ସବୁ ଲାଗିକି ହେଇଛି। ଉପରେ ଆମର ଜିନ୍ଦଲରେ ଦେଖିପାରୁଥିବେ ସିଟ୍ ଲାଗିଛି। ସାଇଡ଼୍ରେ ବି ସେଗୁଡ଼ା ସବୁ ଜିନ୍ଦଲରେ ସିଟ୍ ଲାଗିଛି, ଜାଲି ଲାଗିଛି। ଆଉ ଦେଖିପାରୁଥିବେ ଇଏ ସ୍କୋୟାର ପାଇପ୍ ଅଛି, 1.5 ଇଞ୍ଚର ସ୍କୋୟାର ପାଇପ୍, ତା ତଳକୁ ସବୁ ଇଞ୍ଚିକିଆର ସ୍କୋୟାର ପାଇପ୍। ଏ ତଳ ଲାଇନଟା ଦେଖିପାରୁଥିବେ ଅଧିକା ଅଛି, କାହିଁକି ନା ଛୋଟ ଛୁଆ ଏଥିରେ ଜମ୍ପ କରିକି ଆଉ ଗୋଟେ ଜାଗାକୁ ଯାଇପାରିବେନି। ସେଥିପାଇଁ ଦେଖିପାରୁଥିବେ ତଳ ଲାଇନଟା ହାଇଟ୍ ଆମେ ଗ୍ୟାପ୍ କମ୍ ରଖିଛେ, ଉପରକୁ ଆମେ ବହୁତ ଅଧିକା ରଖିଛେ, କାରଣ ଛେଳି ଏତେ ଉଚ୍ଚରେ ଆପଣ ଜମ୍ପ କରିପାରିବେ। ହାଇଟ୍ ଦେଖିପାରୁଥିବେ 4 ଫୁଟ ପାଖାପାଖି ଇଏ ହାଇଟ୍ରେ ଆମର ଇଏ କରାଯାଇଛି।
ତେବେ ବର୍ତ୍ତମାନ ସମୟରେ ଯେଉଁ ଚାଷୀ ଭାଇମାନେ ଏଇ ଟାଇପ୍ର ଫାର୍ମ କରୁଛନ୍ତି, ତ ସମସ୍ତଙ୍କୁ ଏଇ ଜିଆଇ ପାଇପ୍ରେ କରିବା ଟିକେ ଡିଫିକଲ୍ଟ। ତ ଯଦି କୌଣସି ଚାଷୀ ଭାଇମାନେ ଚାହାନ୍ତି, ତ ସେମାନେ ସିମେଣ୍ଟରେ କରିପାରିବେ କି?
ହଁ, ଆପଣ ଯଦି ଚାହିଁବେ ସିମେଣ୍ଟରେ ବି କରିପାରିବେ। ସିମେଣ୍ଟ ବି ବହୁତ ଭଲ। ଯଦି ଆପଣ ନିଜେ ସିଭିଲ୍ କାମ କରିକି ପିଲର ସିମେଣ୍ଟରେ କରିକି ଆପଣ ଆଜବେଷ୍ଟ ପକେଇକି ଇଣ୍ଟରନାଲି ଏଇ ଟାଇପ୍ର ଡିଜାଇନ୍ କରିବେ, ତା ବି ଆମେ ପୁରା ଟେକ୍ନିକାଲ ସପୋର୍ଟ ଆପଣଙ୍କୁ ପୁରା କମ୍ପ୍ଲିଟଲି ଦେବୁ।
ଆଜ୍ଞା, ତ ଏଇ ଟାଇପ୍ର ଫାର୍ମ କରିବା ପାଇଁ ଗୋଟେ ଗୋଟେ ଚାଷୀ ଭାଇଙ୍କୁ ପ୍ରୋଜେକ୍ଟ କଷ୍ଟ କେତେ ଲାଗେ? କାହିଁକିନା ଆପଣ ପୂର୍ବରୁ ବହୁତ ଗୁଡ଼ିଏ ଫାର୍ମ କରିଛନ୍ତି।
ଦେଖନ୍ତୁ, ବହୁତ ଗୁଡ଼େ ଫାର୍ମ କରୁଛୁ। ଆକ୍ଚୁଆଲି ୟାର ଯେଉଁ ଏକ୍ସପେନ୍ସ ରହୁଛି ଆମର, ଧରି ନିଅନ୍ତୁ ନର୍ମାଲି ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟରେ 350 ଟଙ୍କା ରହୁଛି।
ରହୁଛି ଡିପିଆର୍ରେ। କିନ୍ତୁ ଆପଣଙ୍କୁ ଏ ଫାର୍ମ ଯଦି ଆମେ ଦେଖିବା, ଗୋଟେ କାଲକୁଲେସନ୍ ବସେଇବା, 550ରୁ 550, 600 ଟଙ୍କା ପାଖାପାଖି କଷ୍ଟ ବସିବ। ମ୍ୟାକ୍ସିମମ୍ 600 ଯଦି ବହୁତ ହାଇଟେକ୍ କରୁଛନ୍ତି। ଆଉ ଯଦି ଟିକେ ଲୋ କ୍ୱାଲିଟିର ବି କରିବା, 500, 500ରୁ 600 ଭିତରେ। ତାର ସବୁ ଭେରି କରୁଛି। ଆପଣ ଯେମିତି ପ୍ଲାଷ୍ଟିକ୍ କ୍ୱାଲିଟି କୁହନ୍ତି, ଏ ଦେଖନ୍ତୁ, ପୁରା ବହୁତ ହେଭି କ୍ୱାଲିଟିର। 5 ବର୍ଷ ଭିତରେ ଭାଙ୍ଗିଗଲେ ଆମର ରିପ୍ଲେସମେଣ୍ଟ ପଲିସି ଅଛି, ଆମର ଏଗ୍ରିମେଣ୍ଟ ହେଇଛି। ଯଦି 5 ବର୍ଷ ଭିତରେ ଭାଙ୍ଗିଗଲା, ଆପଣ ପ୍ଲାଷ୍ଟିକ୍ ଆମକୁ ରିଟର୍ନ କରିକି ନୂଆ ଆପଣ ନେଇପାରିବେ। ତ ପ୍ଲାଷ୍ଟିକ୍ କ୍ୱାଲିଟି କମିଯିବ ଯଦି ଶସ୍ତାରେ ଚାହିଁବେ। ଏଗୁଡ଼ା ଆପଣ ଜାଲିରେ କରିଦିଆଯିବ। ପାଇପ୍ରେ କ'ଣ ହେଉଛି ନା, ଆପଣଙ୍କର ଏକ୍ସପେନ୍ସିଭ୍ ହେବ, ଭଲ କ୍ୱାଲିଟିର ପାଇପ୍ ଲାଗିଛି। ବହୁତ ଜିନିଷ ଏଥିରେ ପୁରା ମାନେ ଭଲ। ପିଲର ଯେଉଁ ଆମର ଛିଡ଼ା ହେଇଛି, ଏଇଟା ଧରିନିଅନ୍ତୁ ଆମେ 2 ଇଞ୍ଚ 2.5 ଇଞ୍ଚ ପାଇପ୍ରେ ଛିଡ଼ା କରି ପଳେଇଯିବେ, ଏଇ ଜିନିଷଟା ହେଇଯାଏ। ତ ଆପଣ ଯେତେବେଳେ ଏକ୍ସପେନ୍ସ କରିବା ପାଇଁ ଚାହୁଁଛନ୍ତି, ଭଲ କ୍ୱାଲିଟିରେ କରିବେ। ଏଇଟା 4 ଇଞ୍ଚର ପାଇପ୍ ଲାଗିଛି, ଷ୍ଟ୍ର ଦେଖିବେ 2 ଇଞ୍ଚ ପାଇପ୍ରେ ଲାଗିଛି, ପୁରା ଭଲ ଭଲ ଟାଇପ୍ରେ କାମ ହେଇଛି। 550 ଟଙ୍କା ପାଖାପାଖି ଏକ୍ସପେନ୍ସ।
ତେବେ ବର୍ତ୍ତମାନ ସମୟରେ ଆମର ଓଡ଼ିଶାରେ ଯେଉଁ ଚାଷୀ ଭାଇମାନେ କମ୍ ସ୍ତର, କମ୍ ଲେବୁଲରେ ଫାର୍ମ କରିଛନ୍ତି ଏବଂ ନୂଆ ଫାର୍ମ କରିବା ପାଇଁ ସେମାନେ ଚାହୁଁଛନ୍ତି, ତାହେଲେ ଆପଣ ସେମାନଙ୍କୁ ସହଯୋଗ କରିପାରିବେ କି ପ୍ରାଥମିକ ସ୍ତରରେ?
ହଁ, ଦେଖନ୍ତୁ, ପ୍ରାଥମିକ ସ୍ତରରେ ମୁଁ କହିବି, ଯଦି ଆପଣ 10, 15, 20ରେ କରୁଛନ୍ତି, ଆପଣ ଏଇ ଟାଇପ୍ର ହାଇଟେକ୍ କରନ୍ତୁ ନାହିଁ। କାରଣ ଆପଣ ପ୍ରାୟ ଲୋକଙ୍କର ମାନେ ଆଡ଼ଭାଇସ୍ ରହେ ଯେ ଆପଣ ପ୍ରଥମ ଘରକୁ ଲକ୍ଷ୍ୟ କରନ୍ତୁ ନାହିଁ, ଆପଣ ଛେଳିକୁ ଲକ୍ଷ୍ୟ, ଭଲ ବ୍ରିଡ୍ ରଖନ୍ତୁ, ଫାର୍ମକୁ ସଫାସୁତୁରା ରଖନ୍ତୁ, ଛୋଟ ଫାର୍ମରୁ ଷ୍ଟାର୍ଟ କରନ୍ତୁ, ନର୍ମାଲି ଗୋଟେ ଆଜବେଷ୍ଟ ପକେଇକି ଆପଣ ଟିକେ କରନ୍ତୁ। ଯଦି ଆପଣ ମୋ କହିବା କଥା, ଯେତେବେଳେ ଏଇ ଟାଇପ୍ର ଆପଣ ଇନଭେଷ୍ଟ କରନ୍ତୁ, ମୁଁ କହିନି ଯେ ଚାଷୀ ଏତେ ଟଙ୍କା ଇନଭେଷ୍ଟ କରି ଏଇ ଟାଇପ୍ର କରନ୍ତୁ। ଯେତେବେଳେ ଆପଣ କମର୍ସିଆଲ ଫାର୍ମ ଯାଉଛନ୍ତି, ବଡ଼ ଲେବୁଲରେ ଫାର୍ମ କରିବା ପାଇଁ ଚାହୁଁଛନ୍ତି, 100, 200, 400, ସେମିତି ସେଇ ହିସାବରେ ଆମକୁ ଫାର୍ମକୁ ହାଇଟେକ୍ ନେବ। ଆପଣ ଯଦି ସେଇ ଓଲ୍ଡ ମଡ଼େଲରେ କହିବେ ନାହିଁ, ସେ ଆମକୁ କହିଥିଲେ ଯେ ଘରରେ ଖର୍ଚ୍ଚ କରିବନି, ଛେଳିରେ ଖର୍ଚ୍ଚ କରିବ। ଛେଳିରେ ଖର୍ଚ୍ଚ କରିବ, ଘରରେ ବି ଖର୍ଚ୍ଚ କରତେ ପଡ଼ିବ। କାହିଁକିନା ଏତେ ଗୁଡ଼ାଏ ଜିନିଷକୁ ମେଣ୍ଟେନ୍ କରିବା ଗଲେ, ଏତେ ବଡ଼ ଛେଳି ଫାର୍ମ ମେଣ୍ଟେନ୍ କଲେ ସେମିତି ହାଇଟେକ୍ କରିବା। ତାପରେ ସେମିତି ହେଲେ ଯେଉଁ ବହୁତ ବଡ଼ ବଡ଼ ଦେଖିପାରୁଥିବେ ବାହିର ଷ୍ଟେଟ୍ ଅଛି, ତ ସେମାନେ ତ ଏମିତି ମୂର୍ଖ ନୁହେଁ, ସେମାନେ ଏତେ ଟଙ୍କା ଇନଭେଷ୍ଟ କରିକି ମାନେ ବହୁତ ହାଇଟେକ୍ ଫାର୍ମ କରୁଛନ୍ତି। ହାଇଟେକ୍ ଫାର୍ମ କରିବେ ଆପଣ, ଏଥିରେ ବହୁତ ସାରା ବେନିଫିଟ୍ ଅଛି। ଲେବର ସମସ୍ୟା ସବୁଠୁ ବଡ଼ ସମସ୍ୟା ଆଜିକା ଡେଟ୍ର, ଯେ କରିଛି ସେ ଜାଣିଛି। ବାକି ୟୁଟ୍ୟୁବରେ ଦେଖିବା କି ନହେଲେ ମୁଁ ଗାଁରେ କଥା ହେଇଥିଲି, ସେ ଲେବର ପଳେଇ ଆସେ, ସେମିତି ନୁହେଁ। ଆକ୍ଚୁଆଲି ଗ୍ରାଉଣ୍ଡ ଉପରେ ଆସେ, ଲେବରଙ୍କର କେତେ ନଖରା ଅଛି ଆପଣ ସେତେବେଳେ ଜାଣିପାରିବେ। ଆପଣ ଲେବର ଆଜି ଅଛନ୍ତି, କାଲି ଉଠିକି ପଳେଇଛି। ଏଇ ହାଇଟେକ୍ କଲେ କ'ଣ ହେବ? ଚାରି ଜଣଙ୍କ ଜାଗାରେ 2 ଜଣ ରହିଲେ, 2 ଜଣଙ୍କର ଲେବର ଆପଣଙ୍କର ଯଦି ଆପଣ ଇୟରଲି ଗୋଟେ 1 ଲାକ୍ସ, 2 ଲାକ୍ସ ସେଭ୍ କରୁଛନ୍ତି, 5 ଇୟର୍ସ ଭିତରେ ଆପଣ ହାଇଟେକ୍ ଫାର୍ମର ପଇସା ଆପଣ ଆରାମସେ ରିକଭରି କରିନେଉଛନ୍ତି। ଆପଣ କାଲକୁଲେସନ୍ ଦେଖତେ ଗଲେ ଏଥିରେ ବେନିଫିଟ୍ ଅଛି। ଲେବର ଆପଣ ମାନେ ଆପଣଙ୍କର କମିଗଲେ, ଆପଣଙ୍କର ଫାର୍ମ ହାଇଜେନିକ୍ ରହିଲା, ଆପଣଙ୍କର ଛେଳିଙ୍କର ଯେଉଁ ମୋର୍ଟାଲିଟିର ଯେଉଁ ଆପଣ ଲସ୍ଟା ହୁଏ, ସେ ଜିନିଷ ସେଭ୍ ହେଇଯାଏ। ବହୁତ ସାରା ଜିନିଷରୁ ଏଥିରେ ବେନିଫିଟ୍ ଅଛି। ବଟ୍ ଚାଷୀ ସେଇଟାକୁ ମେଣ୍ଟାଲି ପ୍ରିପେୟାର ହେଇକି ଆପଣଙ୍କ ବଜେଟ୍ ରଖିକି ତାପରେ ଆଗେଇବାର ଅଛି।
ଆଜ୍ଞା, ତେବେ ଭାଇ, ବର୍ତ୍ତମାନ ଆମେ ଜାଣିବା ପାଇଁ ଚାହିଁବୁ, ଏଇ ଯେଉଁ ଫାର୍ମ ଆମେ ଦେଖୁଛେ, ଆପଣ ତ କହିଲେ 5 ଫୁଟ ଉଚ୍ଚତାରେ ଏଇ ଫାର୍ମଟି କରାଯିବ। ଏଇ ଫାର୍ମ ସହିତ ଆମେ ଇଣ୍ଟିଗ୍ରେଟେଡ୍ ଅନ୍ୟ କିଛି ଜିନିଷ କରିପାରିବା କି?
ନିହାତି, ଯଦି ଜଣେ ଚାଷୀ ଚାହିଁବ, ଓନ୍ ଇନଭେଷ୍ଟ କରୁଛି, ତ ଗଭର୍ଣ୍ଣମେଣ୍ଟ ଏପ୍ରୁଭ୍ ନାହିଁ, ଯଦି ଜଣେ ଚାଷୀ ଚାହିଁବ, ୟାକୁ ଦିଥାକିଆ ବି କରିପାରିବ। ଯେ ଆକୁ ଟିକେ ହାଇଟ୍ କରିବ, ଯେଉଁଟା 5 ଫୁଟ ରହୁଛି, ଯଦି 7 ଫୁଟ ଏଇଟା କରିବେ, ତଳେ ଆମେ ଏଜବେଷ୍ଟ ଗୋଟେ ଦେଇକି ଦୁଇ ଏମିତି କରିକି ଛେଳିଙ୍କର ୱେଷ୍ଟେଜଟା ଦୁଇ ସାଇଡ଼୍ ଗଡ଼ିଯିବ। ତଳ ଥାକରେ ଆମେ ଘୁଷୁରୀ ବି କରିପାରିବା କି ଆମେ କିଛି ଗୁଡାନ ବି କରିପାରିବା। ଏବେ ଗୋଟେ ଦେଖିଥିବେ ଆପଣ, ବାହାରି ଷ୍ଟେଟ୍ରେ ଗୋଟେ ଦେଖିପାରୁଥିବେ, ତଳେ ଗାଈ ହେଇଛି, ଉପରେ ଛେଳି ହେଇଛି। ମୋର ଏମିତି ବହୁତ ସାରା ଫାର୍ମ ହେଇଛି, କିନ୍ତୁ ମୋର ତଳ ଏବେ ଆକ୍ଟିଭ୍ ହେଇନି। ମୋର ଫାର୍ମ ମୁଁ କରିଛି, ଡବଲ ଲେୟାର ଫାର୍ମ ଓଡ଼ିଶାରେ ଦୁଇ ତିନି ଜାଗା କରିସାରିଛି। ବଟ୍ ତଳଟାକୁ ଏବେ ଆକ୍ଟିଭ୍ ହେଇନି, ମାନେ ଫାର୍ମ ସେମାନେ ଆକ୍ଟିଭ୍ କରିନାହାନ୍ତି, ବଟ୍ ଉପରେ ଏବେ ରହିଗଲାଣି। ଆରାମସେ ଜଣେ ଚାହିଁଲେ ଚାଷୀ ତଳେ ବି ଦେଶୀ କୁକୁଡ଼ା ବି ରଖିପାରିବ। ଆପଣ ବ୍ରଏଲର ତ ରହିପାରିବେନି, କିନ୍ତୁ ଦେଶୀ କୁକୁଡ଼ା ଇଜିଲି ଆପଣ ତଳେ ବି ଆପଣ କରିପାରିବେ। ସେଇ ଏକ୍ସପେନ୍ସରେ ଆପଣ ଦିଥାକିଆ ଘର ପାଇଯିବେ।
ଆଜ୍ଞା, ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟିରେ ଆପଣମାନେ ଦେଖୁଥିଲେ, 2025 ମସିହାରେ ଯଦି ଆପଣ ଗୋଟେ ମଡ଼ର୍ଣ୍ଣ ହାଇଟେକ୍ ଗୋଟ୍ ଫାର୍ମ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣ କିପରି ଆବେଦନ କରିବେ, କାହା ସହିତ ଯୋଗାଯୋଗ କରିବେ ଏବଂ ଏଇ ହାଇଟେକ୍ ଗୋଟ୍ ଫାର୍ମରେ କ'ଣ କ'ଣ ସବୁ ଇକ୍ୱିପମେଣ୍ଟସ୍ ଲାଗୁଛି ଏବଂ ତାର ସମ୍ପୂର୍ଣ୍ଣ ବିବରଣୀ ଆପଣ ଏଇ ଭିଡ଼ିଓଟିରେ ପାଇଲେ। ଆଉ ଯଦି ଯେଉଁ ଚାଷୀ ଭାଇମାନଙ୍କର ଯାହା ବି ଡାଉଟ୍ ଥିଲା ବା ଯାହା ବି ଡାଉଟ୍ ଆଗକୁ ଅଛି, ତାହେଲେ ମୁଁ ଭାଇଙ୍କ ନମ୍ବର ସ୍କ୍ରିନ୍ରେ ଦେଇଦେବି ଏବଂ ଡେସ୍କ୍ରିପସନ୍ରେ ଶୋ କରୁଛି। ଆପଣମାନେ ନିଶ୍ଚିତ ଭାବେ ଯାଇକି ଭାଇଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ଏଇ ହାଇଟେକ୍ ଗୋଟ୍ ଫାର୍ମ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ସେ ସମ୍ବନ୍ଧରେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ପୁଣି ଦେଖାବା ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।